କହୁଛି, ଭଉଣୀକି ନ ଦେଖିଲେ କେହି ନ ଦେଖନ୍ତୁ, ମୁଁ ଦେଖିମି।
ଆଉ ଏ ମେଞ୍ଚଡ଼ ଛୁଆର କଥା ଟିକେ ଶୁଣ। କେହି ନ ଦେଖିଲେ ନାହିଁ, ମୋ ଭଉଣୀକୁ ମୁଁ ଦେଖିବି। ଆବେ, ଚଷମା ଖୋଲିଦେଲେ ତୁ ତ ନିଜ ନୁନିକୁ ବି ଚିହ୍ନି ପାରିବୁନି, ତୁ କ'ଣ ଭଉଣୀକୁ ଦେଖିବେ? ଚାଲ, ପବଜି ଖେଳିବୁ ଯା ଯା, ପରେ ବାଇଟ୍ ଦବୁ।
ଚଳଚ୍ଚିତ୍ରରୁ ଅଫର ଆସିଲାଣି ନା ଆସିନି?
ବହୁତ ଆସିଲାଣି।
ସିରିଏଲ ଫିରିଏଲ ପାଇଁ?
ଆସିଲାଣି।
ଯିବେ ନା ଯିବେନି?
କେବେ?
ଆଚ୍ଛା, ଏମାନଙ୍କୁ ଫିଲ୍ମର ଅଫର ବି ଆସିଲାଣି। ଆରେ ବାପରେ, ଶଳା ଓଡ଼ିଶାରେ କେତେ ବଡ଼ ବଡ଼ କଳାକାର ଥାଇକି ବି ସେମାନଙ୍କୁ ଲୋକ ପଚାରୁନାହାନ୍ତି, ଆଉ ତୁମେମାନେ ଫିଲ୍ମ କରିବ? ତୁମେମାନେ ଯଦି ବି ଗୋଟେ ଦୁଇଟା ଫିଲ୍ମ କରିଦେଲ, ତାହେଲେ ତୁମମାନଙ୍କୁ ଫିଲ୍ମ ଦେଖିବ କିଏ? ଛାଡ଼, ତୁମେମାନେ ତ ଫିଲ୍ମ କରିପାରିବନି, ବାଇଚାନ୍ସ ଗୋଟେ ଦୁଇଟା ଆଡ଼ଭର୍ଟାଇଜ୍ ବି କରିଦେଲ, ସେଗୁଡ଼ା ଦେଖିବ କିଏ? ଆମେ ତ ଦେଖିବୁନି। ମନେ ମନେ ଦୁଇ ଜଣ ଯାକ ଅନୁଭବ ବର୍ଷାର ଜାଗା ବୋଧେ ନେବାକୁ ବସିଛ, ନାହିଁ ଶଳା?
ଆରେ, ତୁ ବୁଝିପାରୁନୁ, ମୁଁ ସେମିତି କ୍ୟାରେକ୍ଟର ପିଲା ନୁହଁ।
ଲାଜ ନାହିଁ ଏମାନଙ୍କ ମୁହଁରେ ବେ। ତୁମମାନଙ୍କୁ କେଉଁ ଫିଲ୍ମରେ କାଷ୍ଟ କରାଯିବ ବେ? ସେମିତି ଫିଲ୍ମ ଓଡ଼ିଶାରେ ଚାଲିବନି। ଆଡଲ୍ଟ କଣ୍ଟେଣ୍ଟ ଓଡ଼ିଶାରେ ଚାଲୁନି। ତୁମମାନଙ୍କୁ ସେଇଭଳିଆ ଫିଲ୍ମରେ ହିଁ ନିଆଯିବ।
ये बड़ी अच्छी बात कही आप।
ତୁମର ଯେଉଁ ଟ୍ୟାଲେଣ୍ଟ ଅଛି, କେଉଁ ଯାତ୍ରା ପାର୍ଟିରେ ବି ତୁମକୁ କେହି ନେବେନି।
ଏମ୍ ଅଛି ବଡ଼ ୟୁଟ୍ୟୁବର ହେବା ପାଇଁ, ଆଉ ଏବେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ କିଛି ସାହାଯ୍ୟ ମିଳିବ ତ ବହୁତ ଆଗକୁ ଯିବି।
ଓହୋ, ୟାର ତାହେଲେ ଗୋଟେ ସ୍ୱପ୍ନ ଥିଲା ଯେ ଗୋଟେ ବଡ଼ ୟୁଟ୍ୟୁବର ହେବା ପାଇଁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ ବିଷୟରେ ୟାର କିଛି ଜଣା ନଥିଲା। ଆଉ ଇଏ ଯେଉଁ ସ୍ୱପ୍ନ ବିଷୟରେ କହୁଛି, ସେଇ ସ୍ୱପ୍ନ ବାହାଘରର 2-3 ଦିନ ପରେ ହିଁ ଦେଖିଛି। କାରଣ ୟାକୁ ଇନଷ୍ଟାଗ୍ରାମ, ୟୁଟ୍ୟୁବ ବିଷୟରେ କିଛି ଜଣା ହିଁ ନଥିଲା। ୟାକୁ ଜଣା ଥିଲା ଖାଲି କମ୍ ବୟସରେ ପ୍ରେମ କରିବା ଆଉ ଟପାଟପ କରିକି ବାହା ହେବା, ବାସ୍, ଆଉ କିଛି ୟାକୁ ଜଣା ହିଁ ନଥିଲା। ଯେତେବେଳେ ଇଏ ସେଇ ଝିଅକୁ ଧରିକି ମନ୍ଦିରରେ ବାହାଘର ହେଇ ପଡ଼ିଲା, ଓଡ଼ିଶାରେ ତ ଏମିତି ନ୍ୟୁଜ୍ ବାଲାଙ୍କର ଅଭାବ ନାହିଁ ନା, ଯେଉଁମାନେ କି ଅନ୍ୟର ଗାଣ୍ଡିରେ ଖୋଳି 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 ନ୍ୟୁଜ୍ କାଢ଼ିବେ, ଯେମିତିକି ଭାସ୍କର ନ୍ୟୁଜ୍। ତ ଭାସ୍କର ନ୍ୟୁଜ୍ ପହଞ୍ଚିଗଲା ୟାଙ୍କ ଘରେ, କାରଣ ତାକୁ ବି ଗାଣ୍ଡିରେ ହାତ ପୂରେଇକି ଖୋଳି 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 ବାହାର କରିବାର ଅଛି ନ୍ୟୁଜ୍। ତାପରେ ୟାଙ୍କ ଘଟଣା ନ୍ୟୁଜ୍ରେ ଦେଖିଲା ପରେ ଓଡ଼ିଶାରେ ହେଇଗଲେ ଏମାନେ 10 ଦିନିଆ ଭାଇରାଲ। ମାନେ ଯେଉଁମାନଙ୍କୁ କି ଲୋକ 10 ଦିନ ଯାକେ ଭାଇରାଲ କରିବେ, ତାପରେ ସବୁ ଭୁଲିଯିବେ। ତେଣୁ ଏମାନେ ହେଇଗଲେ ମନେ ମନେ ପପୁଲାର।
ପପୁଲାର ବୋପା, ପପୁଲାର।
ଆଉ ଏମାନେ ଭାବିଲେ ଯେ ଆମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବୁ। ବହୁତ ଆରାମରେ ଖୋଲିଦେଲେ ବ୍ଲଗ୍ ଚ୍ୟାନେଲ୍। ସେଥିପାଇଁ ଇଏ କହୁଛି ଯେ ମୁଁ ଗୋଟେ ୟୁଟ୍ୟୁବର ହେବି। ମାନେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ, ମୁଁ ଘରେ ବସିକି ରାଣ୍ଡିପାଲା କରିକି ବ୍ଲଗ୍ ଅପଲୋଡ଼ କରିବି। ଶଳା, ତୁମମାନେ ଗୋଟେ ଗୋଟେ ବ୍ଲଗର ନୁହେଁ ବେ, ତୁମମାନେ ଗୋଟେ ଗୋଟେ ରାଣ୍ଡିପାଲା ସଂସ୍ଥାର ମେମ୍ବର। ଏମାନେ କଣ୍ଟେଣ୍ଟ ନାଁରେ ଆଉ କିଛି ବି ଦେଖାଇ ପାରିବେନି, କାରଣ ଏମାନେ ଡିସାଇଡ଼୍ କରିସାରିଲେଣି ଯେ ଆମେ ଦେଶୀ ବ୍ଲଗ୍ ବନେଇବୁ। ଦେଶୀ ବ୍ଲଗ୍ ମାନେ କ'ଣ ଜାଣିଛ? ମୁଁ ଆଜି ଏଟା ଖାଇଲି, ମୁଁ ଆଜି ସେଟା ଖାଇଲି, ମୋର ଆଜି ଲୁଙ୍ଗି ଫାଟିଗଲା, ମୋ ସ୍ତ୍ରୀର ଚଢ଼ି ଚିରିଗଲା, ମୋ ସ୍ତ୍ରୀ ଏତିକି ହଗିଦେଲା, ମୁଁ ତାକୁ ଛଞ୍ଚେଇ ଦେଲି। ଏଟା କରିଦେଲି, ସେଟା କରିଦେଲି, ଏଇଗୁଡ଼ା ହିଁ ଦେଖେଇବେ ଏମାନେ, ଆଉ କିଛି ଦେଖେଇ ପାରିବେନି।
କାହିଁକିନା ମୋ ଶାଶୁଘରେ ମୋତେ ବହୁତ ଭଲ ପାଉଛନ୍ତି, ମୁଁ ବହୁତ ଖୁସିରେ ଅଛି, ସେଥିପାଇଁ ବହୁତ ଖୁସି ବି ଅଛି, କାହିଁକିନା
ଆଉ ଏ ଝିଅକୁ ମୁଁ କ'ଣ ବି କହିବି? ଯେହେତୁ ସେ ଗୋଟେ ଝିଅ ପିଲା, ମୁଁ କିଛି ୟାକୁ ଭାଷା ଦେଇକି ବି କିଛି କହିପାରୁନି। ଆଉ ପରିବାର ଆଖିରେ ସେ ଯେଉଁ କଳାକନା ବୁଲେଇକି ଯାଇଛି, ସେଇଟା ସାରା ଓଡ଼ିଶା ଜାଣିଛନ୍ତି ଆଉ ଭଗବାନ ବି ଜାଣିଛନ୍ତି। ସେ ପାପ କରିଛି କି ପୁଣ୍ୟ କରିଛି, ସେ ସେ କଥା ଜାଣେ। ଯିଏ 20 ବର୍ଷ ଧରିକି ତୋତେ ପାଳିଥିଲା, ପୋଷିଥିଲା, ମାନେ ତାଙ୍କ କଥା ତୋର 2 ସେକେଣ୍ଡ ବି ମନେ ପଡ଼ିଲାନି ବେ? ହଁ, ଗୋଟେ ଦୃଷ୍ଟିରୁ ଆମେ ମାନି ବି ଯାଉଛୁ ଯେ ତୁ ଲଭ୍ ମ୍ୟାରେଜ୍ କରିକି ଆସିଲୁ ଭାରି ସେ ପିଲା ସହିତ, ହେଲେ ବ୍ଲଗ୍ ନାଁରେ ଯେଉଁ ରାଣ୍ଡିପାଲା ଚଲେଇଛ, ଆଁ, ପୁଣି କହୁଛି ମୁଁ ବହୁତ ଖୁସିରେ ଅଛି, ମୋ ଶ୍ୱଶୁର ଘର ବହୁତ ଭଲ, ମୋ ଶ୍ୱଶୁର ଘର ଏମିତି, ମୋ ଶ୍ୱଶୁର ଘର ସେମିତି, ମୋତେ ବହୁତ ଖୁସିରେ ରଖିଛନ୍ତି, ଝିଅ ଭଳିଆ ଦେଖୁଛନ୍ତି, ଏଟା ସେଟା। ଆବେ, ଏତେ ଭାଣ୍ଡାମି କରିବାର କ'ଣ ଦରକାର? ତୁ 2 ମିନିଟ୍ ତ କାନ୍ଦିନୁ ଆଜି ଯାଏଁ। 2 ମିନିଟ୍ ତୋ ମନରେ ଦୁଃଖ ଅଛି, ମିଡ଼ିଆ ଆଗରେ ତୁ ଜଣେଇ ପାରିଲୁ ଯେ ତୋ ବାପା ମା ପାଇଁ ତୁ ଆଜି ବି ଦୁଃଖିତ? ଏତିକି ତ କହିପାରିଲୁନି। ମିଛରେ ହଉ ପଛେ ତୁ ମିଡ଼ିଆ ଆଗରେ ବାଇଟ୍ ଦେଇଥାନ୍ତୁ ଯେ ମୁଁ ଶାଶୁ ଘରେ ଭଲରେ ଅଛି, କିନ୍ତୁ ମୋ ବାପା ମାଆଙ୍କ ପାଇଁ ମୁଁ ଏବେ ବି ଦୁଃଖିତ, ସେମାନେ ମୋତେ ଯେବେ ଆକ୍ସେପ୍ଟ କରିବେ ମୁଁ ସେବେ ଯାଇକି ଖୁସିରେ ରହିବି କି କ'ଣ, ସେଗୁଡ଼ା କିଛି କହିବାର ନାହିଁ। ବାପା ମାଆଙ୍କ ବିଷୟରେ କିଛି କହିବାର ନାହିଁ। ଖାଲି କହୁଛି ମୋ ବାପା ମା ଚାପରେ ଆସିକି ମୋତେ କ୍ରିୟାକର୍ମ କରିଦେଲେ, ଗେଣ୍ଡା ଗୁଡ଼ କରିଦେଲେ।
ମୁଁ ଜାଣିଛି ମୋ ବାପା ମା ମୋତେ କେବେ ଶୁଦ୍ଧି ହେଇନାହାନ୍ତି, ତାଙ୍କ ଚାପରେ ଆସିକି ବାପା ମା ଶୁଦ୍ଧି ହେଇଛନ୍ତି।
ତୁ ଯେଉଁ ଭଳିଆ କାରନାମା କରିଛୁ, ବାପା ମା ଅନୁସାରେ ସେମାନେ ଠିକ୍ କରିଛନ୍ତି। ମାନେ ୟାଙ୍କ ମୁହଁରେ ଏତିକି ବି ଲାଜ ନାହିଁ ଯେ ମିଡ଼ିଆ ଆଗରେ ଏମାନେ କମ୍ ସେ କମ୍ କ୍ଷମା ତ ମାଗି ପାରିଥାନ୍ତେ ତା ବାପା ମାଆଙ୍କୁ। ହେଲେ ନାହିଁ, ଏମାନେ ତ ପୁରା ମୌଜ ମସ୍ତିରେ ଆଉ ଓହ, ବ୍ଲଗର ହେଇଗଲେ, ପଇସା ଆସିବ, ଆମେ ଫେମସ୍ ହେଇଗଲୁ, ଫିଲ୍ମ କରିବୁ, ସିରିଆଲ କରିବୁ। ହଁ, କିଛିଟା ଥିବେ ଆଣ୍ଡୁ ପାଣ୍ଡୁ, ଯେମିତିକି ତମ ସବସ୍କ୍ରାଇବର। ଏଇ ଯେଉଁ 30,000 ସବସ୍କ୍ରାଇବର ଅଛନ୍ତି, ସେ 30,000 ଯାକ ହେଲେ ଗାଣ୍ଡୁ ପାଣ୍ଡୁ ଆଣ୍ଡୁ। ତ ଏଇଟା ଗୋଟେ ରୋଷ୍ଟ ଭିଡ଼ିଓ ନଥିଲା, ଏଇଟା ଜଷ୍ଟ ଗୋଟେ ଓପିନିଅନ୍ ଥିଲା ମୋର। ବାସ୍, ଭିଡ଼ିଓ ଖତମ।